ଲୋୟର ପିଏମ୍ଜିରେ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ଆଶାୟୀଙ୍କର ଅଭିନବ ପ୍ରତିବାଦ। ସାଧାରଣ ବର୍ଗଙ୍କ ପାଇଁ ଅଧିକ ସଂଖ୍ୟକ ପଦବୀ ବାହାର କରିବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାୟୀ ଶିକ୍ଷକ। ନିକଟରେ ସରକାର ପ୍ରକାଶ କରିଥିବା ବିଜ୍ଞପ୍ତିରେ ମାତ୍ର 132ଟି ପୋଷ୍ଟ ସାଧାରଣ ବର୍ଗଙ୍କ ଲାଗି ବାହାରିଛି। ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ସାଧାରଣ ବର୍ଗଙ୍କ ଲାଗି ସର୍ବନିମ୍ନ 500 ପଦବୀ ସୃଷ୍ଟି ଲାଗି ଦାବି କରିଛନ୍ତି ଆଶାୟୀ ଶିକ୍ଷକ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଅଭିନବ ଆନ୍ଦୋଳନ, ଆଉ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଦାବି ପୂରଣ ପାଇଁ ଆଶାୟୀ ଶିକ୍ଷକମାନଙ୍କର ପ୍ରୟାସ। ଆପଣଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ହେଉଛି ଲୋୟର ପିଏମ୍ଜିର। ଆପଣ ଦେଖିପାରୁଥିବେ, ଯେଉଁମାନେ OSSTET qualified କରିଛନ୍ତି, ଶିକ୍ଷକ ପାଇଁ ଆଶାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ଆଣ୍ଠେଇ ରାଜଧାନୀ ରାଜରାସ୍ତାରେ ଆଣ୍ଠେଇଛନ୍ତି, ଲୋୟର ପିଏମ୍ଜିରେ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି ଏବଂ ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି। ତେବେ କ'ଣ ସେମାନଙ୍କର ଦାବି ରହିଛି, ସେମାନଙ୍କ ସହିତ ଆଲୋଚନା କରିବା। ତେବେ କ'ଣ ପାଇଁ ଆପଣ ଆଣ୍ଠେଇଛନ୍ତି ଆଉ ଦାବି ଆପଣଙ୍କର କ'ଣ ରହୁଛି?
ଆମର ଦାବି ଏଇଟା ରହୁଛି କି ଯେଉଁ ଆମର ଏବେ ପୋଷ୍ଟିଂ ବାହାରିଛି, ତ ଟୋଟାଲ ଆମର ୟୁଆର୍ ଜେନେରାଲ ମାନଙ୍କର ମାତ୍ର 132 ପୋଷ୍ଟ, ୟୁଆର୍ ମାନଙ୍କର ଟୋଟାଲ 0, ଆଉ ST SC ମାନଙ୍କର 800। କ'ଣ ପାଇଁ? ମାନେ ତାଙ୍କର ଛୁଆ ନାହାନ୍ତି, ତାପରେ ବି ତାଙ୍କର ପୋଷ୍ଟିଂ ଅଧିକ ଆସୁଛୁ, କିନ୍ତୁ ଆମ ଛୁଆ ଥାଇକି, କ୍ୱାଲିଫାଇ ଥାଇକି ବି ଆମେ କ'ଣ ପାଇଁ, ଆମେ ମାନେ କ'ଣ, ଆମେ ଏଠି ଭୁଲ ଜନ୍ମ ନେବାଟା ଭୁଲ, ଆମର ପାପ କ'ଣ ପାଇଁ? ସିଲାବସ୍ ସବୁ ମାନେ ସିଲାବସ୍ ଚେଞ୍ଜ କରିଦେଲେ। ର୍ୟାଙ୍କିଙ୍ଗ ସିଷ୍ଟମ ଯେଉଁ ଥିଲା, ଆମର ପରସେଣ୍ଟେଜ ଥିଲା 45% ହେଲେ ସିବିଟିରେ କ୍ୱାଲିଫାଇ, ତାକୁ ଉଠେଇଦେଲେ। ମାନେ ST SC ଯଦି 0.5 ବି ରଖିଲ ତ ସିଏ କ୍ୱାଲିଫାଇ, କିନ୍ତୁ ଆମେ ଯେଉଁ ଜେନେରାଲ ଛୁଆ ଆଉ SEBC ଛୁଆ, ଆମେ 30, 40 କି 60 ରଖିଲେ ଆମେ ତାପରେ ବି କ୍ୱାଲିଫାଇ ହେଉନି। କ'ଣ ପାଇଁ ଇଏ?
କ'ଣ ହେବା ଦରକାର? ଆପଣ ଦାବି କ'ଣ କରୁଛନ୍ତି?
ଯେଉଁ ଆମର ଅଛି କୋଟା ହିସାବରେ ଅଛି, ତାକୁ ଆମର ରଖାଯାଉ, ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଆମର ସେଇଟା ହିଁ ଅଧିକାର। ST SCକୁ ଯେତିକି ସୁବିଧା ଦିଆଯାଉଛି, ଆମକୁ ବି ସେତିକି ସୁବିଧା ଦିଆଯାଉ, ଆମକୁ ସେତିକି ଦରକାର।
150 ଦିନ ଷ୍ଟ୍ରାଇକ୍ କରିଥିଲୁ। ତା ସତ୍ତ୍ୱେ ଦୀର୍ଘ 7 ବର୍ଷ ପରେ ସରକାର ପୋଷ୍ଟ ବାହାର କଲେ। ହେଲେ କୋଶ୍ଚିନ୍ ହାର୍ଡ଼ ଯୋଗୁଁ, ନେଟ୍ ଲେବୁଲର କୋଶ୍ଚିନ୍ ଯୋଗୁଁ ପିଲା ଅଧିକା କ୍ୱାଲିଫାଏ କରିପାରିଲେ ନାହିଁ। ତେଣୁକରି ଏବେ ଯେଉଁ ପୋଷ୍ଟ ସରକାର ଦେଇଛନ୍ତି, ତା ଦେହରେ SEBC totally zero କରିଛନ୍ତି। ୟୁଆର୍ର ପୋଷ୍ଟ ଯେତିକି ପାଇବା କଥା, ହାଇକୋର୍ଟର ଜଜିଂ ହିସାବରେ ଯେଉଁ ପରସେଣ୍ଟେଜ ହିସାବରେ ନ୍ୟୁ ଭ୍ୟାକେନ୍ସି ବାହାରୁଛି, ତାର ଯେଉଁ ପରସେଣ୍ଟେଜ ହିସାବରେ ପାଇବା କଥା, ସେ ପୋଷ୍ଟ ଆମକୁ ଦେଇନାହାନ୍ତି।
ୟୁଆର୍ 50% ବାହାରିବା କଥା, କିନ୍ତୁ ଆମର ସେମାନେ 10% ବି ଦେଇନାହାନ୍ତି। SEBC 11%, ଏଇଟା ସମ୍ବିଧାନରେ ଲେଖା ହେଇଛି। ଯେଉଁମାନେ ପୋଷ୍ଟ କାଢ଼ିଛନ୍ତି, ସେମାନେ ସମ୍ବିଧାନ ପଢ଼ିକି ନେଇ କାଢ଼ିବା କଥା। କାରଣ ୟୁଆର୍ ପୋଷ୍ଟ ଭାଇ 132, 1300 ପୋଷ୍ଟରୁ ଯଦି 132 ହେଉଛି, ତାହେଲେ ଏ ତ 10% ବି ହେଉନି। ତ ସେଥିପାଇଁ ଆମର ଦାବି ୟୁଆର୍ର 50%, SEBC 11%, ଏଇଟା ଆମର ଦାବି।
ତେବେ ଏ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ତାଙ୍କର ଅନଶନ ଚାଲିବ। ଯେ ଯାହା ତାଙ୍କର ଦାବି ରହିଛି, ସେମାନେ କେମିତି ପୂରଣ ହେବ ସେ ନେଇକି ସେମାନେ ଅନଶନରେ ବସିଛନ୍ତି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଅନଶନ ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।